ସବୁ ତହସିଲ ହେବ ସବ୍ ରେଜିଷ୍ଟର ଅଫିସ। ପୂର୍ବରୁ 217 ତହସିଲରେ ରହିଛି ସବ୍ ରେଜିଷ୍ଟର ଅଫିସ। ଆଜି 44ଟି ତହସିଲରେ ଆରମ୍ଭ ହେଲା ଉପନିବନ୍ଧକଙ୍କର କାର୍ଯ୍ୟାଳୟ। ଏହାର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ। ଆଜିଠାରୁ 13 ଜିଲ୍ଲାର 44 ତହସିଲରେ ଆରମ୍ଭ ହୋଇଛି ବ୍ୟବସ୍ଥା। ଡିସେମ୍ବର ସୁଦ୍ଧା ଆଉ 56ଟି ତହସିଲ ହେବ ସବ୍ ରେଜିଷ୍ଟର ଅଫିସ ବୋଲି ଉଦ୍ଘାଟନ ସମୟରେ କହିଛନ୍ତି ମୁଖ୍ୟମନ୍ତ୍ରୀ। ତୃତୀୟ ମହଲା ସମ୍ମିଳନୀ କକ୍ଷରୁ ଏହାର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଏହି ଅବସରରେ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ମଧ୍ୟ ଉପସ୍ଥିତ ରହିଥିଲେ। ତେବେ ଅନଲାଇନରେ ସ୍ଲଟ୍ ବୁକିଂ କରି ଉପନିବନ୍ଧକଙ୍କର କାର୍ଯ୍ୟାଳୟରେ ଜମି କିଣାବିକା କରିପାରିବେ ସାଧାରଣ ଲୋକ। ଶୁଭାରମ୍ଭ ହୋଇଥିବା 44ଟି ଉପନିବନ୍ଧନ କାର୍ଯ୍ୟାଳୟଗୁଡ଼ିକ ମଧ୍ୟରେ ସର୍ବାଧିକ ମୟୂରଭଞ୍ଜରେ 12ଟି ଉପନିବନ୍ଧନ କାର୍ଯ୍ୟାଳୟ ରହିଛି। ସେହିପରି କୋରାପୁଟ ଜିଲ୍ଲାରେ 7ଟି, ସମ୍ବଲପୁରରେ 5ଟି, ଢେଙ୍କାନାଳ ଜିଲ୍ଲାର 3ଟି, କନ୍ଧମାଳ ଜିଲ୍ଲାର 3ଟି ତହସିଲରେ ଉପନିବନ୍ଧନ କାର୍ଯ୍ୟାଳୟ ଖୋଲିଛି। ଏହାଦ୍ୱାରା ଜମି କିଣାବିକା ପାଇଁ ଆଉ ଲୋକଙ୍କୁ ଅଧିକ ଧାଁ ଦୌଡ଼ କରିବାକୁ ପଡ଼ିବ ନାହିଁ। ବେକରେ ଦଉଡ଼ି ଦେଇ ଆତ୍ମହତ୍ୟା କଲେ ବୃଦ୍ଧ ଦମ୍ପତି। ଘର ଭିତରୁ ବୃଦ୍ଧ ଦମ୍ପତିଙ୍କ ଶବକୁ ଉଦ୍ଧାର କଲା ସଦର ଥାନା ପୋଲିସ। ଦୁଃଖଦ ଘଟଣା ଦେଖିବାକୁ ମିଳିଛି ବରଗଡ଼ ସଦର ଥାନା ଖୁଣ୍ଟୁପାଲି ପଞ୍ଚାୟତର ଗଞ୍ଜିଆ ଟିକରା ଗାଁରେ। ମୃତ ଦମ୍ପତି ହେଉଛନ୍ତି 65 ବର୍ଷୀୟ ବୃଦ୍ଧ କିରୋଟି ପ୍ରଧାନ ଏବଂ ତାଙ୍କର 60 ବର୍ଷୀୟା ପତ୍ନୀ ଶାନ୍ତି ପ୍ରଧାନ। କେଉଁ କାରଣରୁ ବୃଦ୍ଧ ଦମ୍ପତି ଆତ୍ମହତ୍ୟା କରିଛନ୍ତି, ତାକୁ ନେଇ ପୋଲିସ ଖୋଳତାଡ଼ କରୁଛି। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଦମ୍ପତିଙ୍କର ଶବକୁ ପୋଷ୍ଟମର୍ଟମ କରି ପୋଲିସ ଅଧିକ ତଦନ୍ତ କରୁଛି। ତେବେ ଗତବର୍ଷ ଦମ୍ପତିଙ୍କର ପୁଅଙ୍କର କୌଣସି କାରଣକୁ ନେଇ ମୃତ୍ୟୁ ଘଟିଥିଲା। ଏହାପରେ ଉଭୟ ଦମ୍ପତି ମାନସିକ ଚାପରେ ରହୁଥିଲେ। ସେହିପରି ମୃତ କିରୋଟି ପ୍ରଧାନ କେତେକ ବ୍ୟାଙ୍କରୁ ଋଣ ଆଣିଥିଲେ, ତାହା ପରିଶୋଧ କରିପାରି ନଥିଲେ। ତେଣୁ ଏଭଳି ସ୍ଥିତିରେ ମାନସିକ ଭାରସାମ୍ୟ ହରାଇ ଆତ୍ମହତ୍ୟା କରିଥାଇ ପାରନ୍ତି ବୋଲି ପୋଲିସ ଅନୁମାନ କରୁଛି। ଦଳିତ ଯୁବକଙ୍କୁ ଥାନାରେ ଅଟକ ରଖି ପ୍ରତିବାଦରେ ଯାଜପୁର ଜିଲ୍ଲା ଜେନାପୁର ଥାନା ଘେରିଲା ଦଳିତ ସଂଗଠନ। ଜେନାପୁର ପୋଲିସର ପକ୍ଷପାତିତା ପ୍ରତିବାଦରେ ଥାନା ସମ୍ମୁଖରେ ଧାରଣା ଦେଇଥିଲେ ସଂଗଠନ ଶତାଧିକ ପୁରୁଷ ଓ ମହିଳା। ଅଭିଯୋଗ ମୁତାବକ ଥାନା ଅଞ୍ଚଳରେ ଘଟିଥିବା ଏକ ଘଟଣାକୁ ନେଇ ଥାନାରେ ଉଭୟ ପକ୍ଷରୁ ଅଭିଯୋଗ ଦାଖଲ କରାଯାଇଥିଲା। ଉକ୍ତ ଘଟଣାରେ ଦୁଇଟି ମାମଲା ରୁଜୁ ହୋଇଥିବା ବେଳେ ଗୋଟିଏ ପକ୍ଷକୁ ଛାଡ଼ିଦେଇ ଅନ୍ୟ ପକ୍ଷ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ନେଇ ତୀବ୍ର ପ୍ରତିବାଦ କରିଛି ଧର୍ମଶାଳା ଆମ୍ବେଦକର ଫାଉଣ୍ଡେସନ। ପୋଲିସର ଏଭଳି ପକ୍ଷପାତିତା ବିରୋଧରେ ଥାନା ସମ୍ମୁଖରେ ଧାରଣାରେ ବସିବା ସହିତ ନ୍ୟାୟ ନ ମିଳିବା ପର୍ଯ୍ୟନ୍ତ ଏହିପରି ଭାବରେ ବସି ରହିବେ ବୋଲି ଚେତାବନୀ ଦେଇଛନ୍ତି। ଖବର ପାଇ ଯାଜପୁର ରୋଡ ଏସ୍ଡିପିଓ ଲକ୍ଷ୍ମୀଧର ସ୍ୱାଇଁ ଘଟଣାସ୍ଥଳରେ ପହଞ୍ଚି ଧାରଣାକାରୀଙ୍କ ସହିତ ଆଲୋଚନା କରିଛନ୍ତି। ହାଇଦ୍ରାବାଦଠାରେ ହୋଇଥିବା ବସ୍ରେ ଅଗ୍ନି ଦୁର୍ଘଟଣାରେ ଯାତ୍ରୀମାନଙ୍କର ମୃତ୍ୟୁ ଘଟିବା ପରେ ଓଡ଼ିଶା ସରକାରଙ୍କ ପକ୍ଷରୁ ରାଜ୍ୟରେ ଯାତ୍ରୀ ସୁରକ୍ଷା ନେଇ କଠୋର ପଦକ୍ଷେପ ଗ୍ରହଣ କରାଯାଇଛି। ଅଗ୍ନିଶମ ବିଭାଗ, ପରିବହନ ବିଭାଗ ଆଜି ବ୍ରହ୍ମପୁର ହଳଦିଆପଦର ବସ୍ ଟର୍ମିନାଲରେ ଥିବା ବସ୍ ଡ୍ରାଇଭର ଏବଂ ମାଲିକମାନଙ୍କୁ ଫାୟାର ସେଫ୍ଟି ବିଷୟରେ ବିଶେଷ ତାଲିମ ଦେଇଛନ୍ତି। ଏ ଫାୟାର ସେଫ୍ଟି ତାଲିମରେ ବସ୍ ଭିତରେ ନିଆଁ ଲାଗିଲେ କିପରି ଯାତ୍ରୀମାନଙ୍କୁ ସୁରକ୍ଷିତ ଭାବରେ ବାହାର କରାଯାଇପାରିବ, ଅଗ୍ନି ନିର୍ବାପକ ଯନ୍ତ୍ର ବ୍ୟବହାର କରିବା, ଆପତ୍ତିକାଳୀନ ସ୍ଥିତିରେ ଦ୍ରୁତ ପ୍ରତିକ୍ରିୟା କରିବା ବିଷୟରେ ପ୍ରଶିକ୍ଷଣ ଦିଆଯାଇଥିଲା। ପରିବହନ ବିଭାଗ ସୂତ୍ରରୁ ଜଣାପଡ଼ିଛି ଯେ ରାଜ୍ୟର ସମସ୍ତ ଜିଲ୍ଲାରେ ପର୍ଯ୍ୟାୟକ୍ରମେ ଏହି ତାଲିମ ଆୟୋଜନ କରାଯିବ। ଆଉ ଏଥିସହିତ ଯାତ୍ରୀବାହୀ ବସ୍ରେ ଅଗ୍ନି ନିର୍ବାପକ ଯନ୍ତ୍ର ଅବଶ୍ୟ ରଖିବା ନିୟମ ମଧ୍ୟ କଠୋର ଭାବରେ ଲାଗୁ କରାଯାଇଛି। ଅଗ୍ନି ନିର୍ବାପକ ଯନ୍ତ୍ର କେଉଁଭଳି ଭାବରେ ବ୍ୟବହାର କରାଯାଇଥାଏ, ଅଗ୍ନି ନିରାପତ୍ତାକୁ ନେଇ ତାଲିମ ମଧ୍ୟ ପ୍ରଦାନ କରାଯାଇଥିଲା। ଏହା ସହିତ ଅଗ୍ନି ନିରାପତ୍ତା ଯନ୍ତ୍ରର ବ୍ୟବହାର ଏବଂ ଏହା ସହିତ ଓଡ଼ିଶା ସରକାରଙ୍କ ପକ୍ଷରୁ ରାଜ୍ୟର ଯାତ୍ରୀଙ୍କ ସୁରକ୍ଷା ନେଇ କଠୋର ପଦକ୍ଷେପ ମଧ୍ୟ ଗ୍ରହଣ କରାଯାଇଛି। ହଳଦିଆପଦର ବସ୍ ଟର୍ମିନାଲରେ ବସ୍ ଡ୍ରାଇଭର ଏବଂ ମାଲିକମାନଙ୍କୁ ଫାୟାର ସେଫ୍ଟି ବିଷୟରେ ବିଶେଷ ତାଲିମ ଦିଆଯାଇଛି। ଏ ଫାୟାର ସେଫ୍ଟି ତାଲିମରେ ବସ୍ ଭିତରେ ନିଆଁ ଲାଗିଲେ କିପରି ଯାତ୍ରୀମାନଙ୍କୁ ସୁରକ୍ଷିତ ବାହାର କରାଯାଇପାରିବ, ଅଗ୍ନି ନିର୍ବାପକ ଯନ୍ତ୍ର ବ୍ୟବହାର କରିବା, ଆପତ୍ତିକାଳୀନ ସ୍ଥିତିରେ ଦ୍ରୁତ ପ୍ରତିକ୍ରିୟା ପ୍ରକାଶ କରିବା ପ୍ରଶିକ୍ଷଣ ଦିଆଯାଇଛି। ପରିବହନ ବିଭାଗ ସୂତ୍ରରୁ ଜଣାପଡ଼ିଛି ଯେ ରାଜ୍ୟର ସମସ୍ତ ଜିଲ୍ଲାରେ ପର୍ଯ୍ୟାୟକ୍ରମେ ଏ ତାଲିମ ଆୟୋଜନ କରାଯିବ। ଏଥିସହିତ ଯାତ୍ରୀବାହୀ ବସ୍ରେ ଅଗ୍ନି ନିର୍ବାପକ ଯନ୍ତ୍ର ଆବଶ୍ୟକ ରଖିବା ନିମନ୍ତେ କଠୋର ଭାବରେ ଲାଗୁ କରାଯାଇଛି ନିୟମ। ଏହି ପଦକ୍ଷେପ ମାଧ୍ୟମରେ ଡ୍ରାଇଭର ଓ ମାଲିକମାନେ ଆପତ୍ତିକାଳୀନ ସ୍ଥିତିରେ ଠିକ୍ ଭାବରେ ପ୍ରତିକ୍ରିୟା କରିପାରିବେ, ଯାହା ଭବିଷ୍ୟତରେ ଏପରି ଦୁର୍ଘଟଣା ରୋକିବାରେ ସାହାଯ୍ୟ କରିବ ବୋଲି କହିଛନ୍ତି ଅଗ୍ନି ନିରାପତ୍ତା ଅଧିକାରୀ। ଏଥିରେ ବହୁ ଡ୍ରାଇଭର ଓ ବସ୍ ମାଲିକ ଯୋଗ ଦେଇଥିଲେ। ଏ ତାଲିମ ଦ୍ୱାରା ବହୁ ଜିନିଷ ଜାଣିବାକୁ ପାଇଥିବା ବେଳେ ଭବିଷ୍ୟତରେ ଏଭଳି ତାଲିମ ସାହାଯ୍ୟ କରିବ ବୋଲି ଡ୍ରାଇଭରମାନେ କହିଛନ୍ତି। ଖୁବ୍ ଶୀଘ୍ର ଭାରତକୁ ଆସିବ ଏସିଆ କପ୍ ଟ୍ରଫି। ଦିନେ ଦୁଇ ଦିନ ମଧ୍ୟରେ ଆସିବ Asia cup trophy. BCCI secretary Devajit ସାଇକିଆଙ୍କର ସୂଚନା। ଆଇସିସି ନିକଟରେ ପ୍ରସଙ୍ଗ ରଖିବ ବିସିସିଆଇ। ନଭେମ୍ବର 4ରେ ଦୁବାଇରେ ବସିବ ଆଇସିସି ମିଟିଂ। 10 ଦିନ ତଳେ ଏସିସିକୁ ଚିଠି ଲେଖିଥିଲା ବିସିସିଆଇ। ଚିଠିର ସନ୍ତୋଷଜନକ ଉତ୍ତର ଦେଇନାହିଁ ଏସିସି। ଏସିସି ମୁଖ୍ୟ ନକଭିଙ୍କର ହାତରୁ ଟ୍ରଫି ଗ୍ରହଣ କରିନାହିଁ ଭାରତ। ପାକିସ୍ତାନ ମନ୍ତ୍ରୀ କହିଛନ୍ତି ମୋହସିନ ନକଭି। ଏବେ ନକଭିଙ୍କୁ ପାନେ ଦେବାକୁ ଯୋଜନା କରିଛି ବିସିସିଆଇ। ଗତ 28 ସେପ୍ଟେମ୍ବରରେ ପାକିସ୍ତାନକୁ ଫାଇନାଲରେ ହରାଇ ଟାଇଟଲ ଜିତିଥିଲା ଟିମ୍ ଇଣ୍ଡିଆ। ସେହିଦିନଠାରୁ ଟ୍ରଫିକୁ କବ୍ଜା କରି ରଖିଛନ୍ତି ଏସିସିର ମୁଖ୍ୟ ତଥା ପାକ୍ ଇଣ୍ଟିରିୟର ମିନିଷ୍ଟର ମୋହସିନ ନକଭି। ସୁଭଦ୍ରା ନୂଆ ହିତାଧିକାରୀଙ୍କ ପାଇଁ ବଡ଼ ଖବର। ଏକାଥରକେ ନୂଆ ହିତାଧିକାରୀଙ୍କୁ ମିଳିବ 10,000। ମାର୍ଚ୍ଚ 8 ତାରିଖରେ ଏକାବେଳକେ ମିଳିବ ଦୁଇଟି କିସ୍ତି। ନୂଆ ହିତାଧିକାରୀଙ୍କ ପାଇଁ ଆଜିଠାରୁ ଆବେଦନ ଆରମ୍ଭ ହୋଇଛି। ମାସେ ଯାଏଁ ଚାଲିବ ନୂଆ ହିତାଧିକାରୀଙ୍କର ଆବେଦନ। ଦ୍ୱିତୀୟ ପର୍ଯ୍ୟାୟ ଯୋଗ୍ୟ ହିତାଧିକାରୀଙ୍କୁ ମାର୍ଚ୍ଚ 8ରେ ଟଙ୍କା ମିଳିବ। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ବଡ଼ ସୂଚନା ଦେଇଛନ୍ତି। ଆସନ୍ତାକାଲି ଆରମ୍ଭ ହେଉଛି ପଞ୍ଚକ ବ୍ରତ। ଆଉ ଚଳିତ ବର୍ଷ ପଞ୍ଚକ ପଡ଼ୁଛି 4 ଦିନ। ତେଣୁ ପୁରୀରେ ଏଥର ପଞ୍ଚୁକ ବ୍ରତ କରିବା ପାଇଁ ଭକ୍ତଙ୍କର ଭିଡ଼ ଜମିବ। ତେଣୁ ପ୍ରଶାସନ ପକ୍ଷରୁ ସରଳ ନୀତି ଓ ସଠିକ୍ ସମୟରେ ମହାପ୍ରସାଦର ବ୍ୟବସ୍ଥା କରିବାର ଆବଶ୍ୟକତା ରହିଛି। ପଞ୍ଚକ 4 ଦିନରେ ପ୍ରଥମ ଦିବସରେ ଏକାଦଶୀ ତିଥିରେ ଶ୍ରୀ ହରି ଉତ୍ଥାପନ ବଡ଼ ଏକାଦଶୀ ସହିତ ଶ୍ରୀଜୀଉଙ୍କର ଲକ୍ଷ୍ମୀନାରାୟଣ ବେଶ ପଞ୍ଚକ ବ୍ରତ ଆରମ୍ଭ ହେବ। ସେହିପରି ଦ୍ୱାଦଶୀ ତିଥି କ୍ଷୟ ପଡ଼ୁଛି। ଜ୍ୟୋତିର୍ବିଦଙ୍କର ମତରେ ସକାଳ 7ଟା 26 ମଧ୍ୟରେ ରବିବାର ଗୋଟିଏ ଦିନରେ 3 ତିଥି ପଡ଼ୁଛି। ସେଥିରୁ ଦ୍ୱାଦଶୀ ତିଥି କ୍ଷୟ ଥିବାରୁ କୌଣସି ବେଶ ହେବନି। ନଭେମ୍ବର 3 ତାରିଖରେ ତ୍ରୟୋଦଶୀ ତିଥିରେ ଡାଳିକିଆ ବା ତ୍ରିବିକ୍ରମ ବେଶ ବା ଗରୁଡ଼ ଉତ୍ଥାପନ ବେଶ ହେବ। ଚତୁର୍ଦ୍ଦଶୀରେ ଶ୍ରୀଜୀଉଙ୍କର ଲକ୍ଷ୍ମୀ ନୃସିଂହ ବେଶ ଏବଂ ପଞ୍ଚମୀ ବା କାର୍ତ୍ତିକ ପୂର୍ଣ୍ଣିମାରେ ରାଜା ରାଜେଶ୍ୱର ବେଶ ବା ରାଜାଧିରାଜ ବେଶ ଅନୁଷ୍ଠିତ ହେବ। କାର୍ତ୍ତିକ ପୂର୍ଣ୍ଣିମାରେ ଭିଡ଼କୁ ନଜର ରଖି ମାର୍କେଟ ଛକଠାରୁ ଶ୍ରୀମନ୍ଦିର ପର୍ଯ୍ୟନ୍ତ ପଞ୍ଚକ ସମୟରେ 3 ଥାକିଆ ବ୍ୟାରିକେଡ୍ କରାଯାଇଛି। କାର୍ତ୍ତିକ ପୂର୍ଣ୍ଣିମାରେ ଏକମୁଖୀ ଦର୍ଶନ ବ୍ୟବସ୍ଥା ସହିତ କେବଳ ହବିଷ୍ୟାଳୀଙ୍କ ପାଇଁ ସ୍ୱତନ୍ତ୍ର ଦର୍ଶନ ବ୍ୟବସ୍ଥା କରିଛି ଶ୍ରୀମନ୍ଦିର ପ୍ରଶାସନ। 4 ତାରିଖରୁ ପାରାଦୀପରେ ଆରମ୍ଭ ହେଉଛି କଳିଙ୍ଗ ବାଲିଯାତ୍ରା, ଯାହା 11 ତାରିଖ ପର୍ଯ୍ୟନ୍ତ ଚାଲିବ। ପାରାଦୀପ ବିଜୁ ମଇଦାନ ହେବାକୁ ଯାଉଛି ଐତିହାସିକ କଳିଙ୍ଗ ବାଲିଯାତ୍ରା। ଏ ଉତ୍ସବର ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ସପ୍ତାହ ଧରି ଚାଲିବାକୁ ଥିବା ଏହି ଉତ୍ସବରେ ହସ୍ତଶିଳ୍ପ ଓ ଖାଦ୍ୟମେଳା, ସାଂସ୍କୃତିକ ଅନୁଷ୍ଠାନ, ଓଲିଉଡ୍ ଏବଂ ବଲିଉଡ୍ ଶିଳ୍ପୀଙ୍କ ଦ୍ୱାରା ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ, ବିଭିନ୍ନ ପ୍ରଦର୍ଶନୀ ଆୟୋଜିତ ହେବାକୁ ଅଛି। ଏ ଉତ୍ସବକୁ ସଫଳ କରିବା ପାଇଁ ପ୍ରସ୍ତୁତି ଜୋରସୋରରେ ଚାଲିଛି। ଚନ୍ଦକା ଜଙ୍ଗଲରୁ ନରକଙ୍କାଳ ମିଳିବା ଘଟଣା। ଜଣେ ଅଭିଯୁକ୍ତକୁ ନେଇ ଚନ୍ଦକା ପୋଲିସ କ୍ରାଇମ୍ ସିନ୍ ରିକ୍ରିଏସନ୍ କରିଛି। ମୃତକଙ୍କୁ ପିଟି ପିଟି ମରାଯାଇଥିବା ସୂଚନା। ଅଭିଯୁକ୍ତ ବ୍ୟବହାର କରିଥିବା ଜିନିଷପତ୍ର ମଧ୍ୟ ଜବତ ହୋଇଛି। ଗତକାଲି 4 ଜଣଙ୍କୁ ଅଟକ ରଖିଥିଲା ପୋଲିସ। ମାଲକାନଗିରିରୁ ସାମ୍ନାକୁ ଆସିଛି ଶିକ୍ଷକ ବିଦାୟର ଭାବବିହ୍ୱଳ ଚିତ୍ର, ଯାହାକୁ ଦେଖିଲେ ଆଖି ଜକେଇ ଆସିବ। ଚାକିରିରୁ ଅବସର ନେଇଥିଲେ ସହକର୍ମୀଙ୍କଠାରୁ ସମ୍ବର୍ଦ୍ଧନା ମିଳିବା ସ୍ୱାଭାବିକ। ହେଲେ ମହୁପଦର ଆଶ୍ରମ ସ୍କୁଲର ଶିକ୍ଷକ ପ୍ରତାପ କୁମାର ରାୟଙ୍କୁ ଯେଉଁଭଳି ବିଦାୟକାଳୀନ ସମ୍ବର୍ଦ୍ଧନା ଦିଆଯାଇଛି, ତାହା ସମସ୍ତଙ୍କୁ ଭାବବିହ୍ୱଳ କରିଦେଇଥିଲା। ଶିକ୍ଷକଙ୍କର ଏଭଳି ବିଦାୟ ଦୃଶ୍ୟ ଦେଖିଲେ ଆପଣଙ୍କୁ ଲାଗିବ କାହାର ବୋଧହୁଏ ବାହାଘର ହେଉଛି। ହେଲେ ଏ ହେଉଛି ଶିକ୍ଷକ ପ୍ରତାପ କୁମାର ରାୟଙ୍କୁ ବିଦାୟକାଳୀନ ସମ୍ବର୍ଦ୍ଧନା। 1993ରେ ପ୍ରଥମେ ମାଲକାନଗିରିକୁ ଆସି ମହୁପଦର ଆଶ୍ରମ ସ୍କୁଲରେ ନିଜର ଶିକ୍ଷାଦାନ ଆରମ୍ଭ କରିଥିଲେ। ଆଉ ଆଜି ପଙ୍ଗାମ ହାଇସ୍କୁଲରେ ତାଙ୍କର ଅବସର ହେଲା। ଦୀର୍ଘ 33 ବର୍ଷ ହେବ ମାଲକାନଗିରି ଜିଲ୍ଲାର ବିଭିନ୍ନ ବିଦ୍ୟାଳୟରେ ଶିକ୍ଷାଦାନ ଦେଇଥିବା ସେହି ଛାତ୍ରଛାତ୍ରୀମାନେ ଆଜି ଏକାଠି ହୋଇ ସେ ପ୍ରେରଣାଦାୟୀ ଶିକ୍ଷକଙ୍କୁ ବିଦାୟକାଳୀନ ସମ୍ବର୍ଦ୍ଧନା ଦେଇଥିଲେ। ବାଣ ଫୁଟାଇ, ବାଜା ବଜାଇ ବିଦାୟ ଦିଆଯାଇଥିଲା। କୁନି କୁନି ଛାତ୍ରଛାତ୍ରୀମାନେ ନିଜ ନିଜର ହାତକୁ କିଛି ଟଙ୍କା ମିଶାଇ ଆଜିର ଏହି ବିଦାୟକାଳୀନ ସମ୍ବର୍ଦ୍ଧନା ସମସ୍ତ ଖର୍ଚ୍ଚ ବହନ କରିଥିଲେ। ନିଜେ ବିବାହ ନ କରି ଏକ ଆଦିବାସୀ ଅଞ୍ଚଳରେ ଏହି କୁନି କୁନି ପିଲାଙ୍କୁ ହିଁ ସେ ନିଜ ପରିବାର ଭାବରେ ମାନି ନେଇଥିଲେ ଶିକ୍ଷକ ଜଣକ। ଆଜି ବଙ୍ଗୋପସାଗରରେ ଲଘୁଚାପ ସମ୍ଭାବନା। ଉତ୍ତର ଆଣ୍ଡାମାନରେ ସୃଷ୍ଟି ହେବ ଲଘୁଚାପ ପ୍ରଭାବରେ ରାଜ୍ୟକୁ ପ୍ରବେଶ କରିବ ପୂର୍ବାଳି ବାୟୁ। ପୂର୍ବାଳି ବାୟୁ ପ୍ରଭାବରେ ଘଡ଼ଘଡ଼ି ସହିତ ବର୍ଷା ହେବାର ସମ୍ଭାବନା ରହିଛି। ସେପଟେ ବାତ୍ୟା ମୋନ୍ଥାର ଅବଶିଷ୍ଟାଂଶ ବର୍ତ୍ତମାନ ବାଂଲାଦେଶ ତଥା ଏହାର ସଂଲଗ୍ନ ଅଞ୍ଚଳରେ ସକ୍ରିୟ ରହିଛି। ଘଡ଼ଘଡ଼ି ସହିତ ବର୍ଷା ହେବାର ସମ୍ଭାବନା ମଧ୍ୟ ରହିଛି ରାଜ୍ୟରେ। ଆଜି ହେଉଛି କଳାହାଣ୍ଡି ଜିଲ୍ଲା ପ୍ରତିଷ୍ଠା ଦିବସ। 1949 ମସିହା ଆଜିର ଦିନରେ ସ୍ୱତନ୍ତ୍ର ଜିଲ୍ଲାର ମାନ୍ୟତା ପାଇଥିଲା କଳାହାଣ୍ଡି। ଆଜି 76 ବର୍ଷରେ ପଦାର୍ପଣ କରିଛି କଳାହାଣ୍ଡି ଜିଲ୍ଲା। ଯାଜପୁରକୁ ନେଇ ଜିଲ୍ଲାବାସୀଙ୍କ ଯାହାକୁ ନେଇ ଜିଲ୍ଲାବାସୀଙ୍କ ମଧ୍ୟରେ ଦେଖାଦେଇଛି ଉତ୍ସାହ। ଆଉ ସେଥିପାଇଁ କଳାହାଣ୍ଡି ଜିଲ୍ଲାରେ ସ୍ମରଣୀୟ ଦିବସକୁ ଧୁମଧାମରେ ପାଳନ କରିଛନ୍ତି କଳାହାଣ୍ଡି ଜିଲ୍ଲାବାସୀ। କଳାହାଣ୍ଡି ଜିଲ୍ଲା ପ୍ରଶାସନ ପକ୍ଷରୁ ଜିଲ୍ଲା ଗଠନ ଦିବସ ପାଳନ କରାଯାଇଛି। ସକାଳୁ ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ମା ମାଣିକେଶ୍ୱରୀଙ୍କର ମନ୍ଦିରରୁ ଏକ ବିଶାଳ ମଶାଲ ଶୋଭାଯାତ୍ରା ବାହାରି ସହର ପରିକ୍ରମା କରିବା ପରେ ଟାଉନ୍ ହଲ୍ଠାରେ ପହଞ୍ଚିବା ପରେ ମଞ୍ଚ ପୂଜା ଅନୁଷ୍ଠାନ କରାଯାଇଥିଲା। ପରେ ସଭା କାର୍ଯ୍ୟ ଅନୁଷ୍ଠିତ ହୋଇଥିଲା। କଳାହାଣ୍ଡିକୁ ନେଇ ଆରମ୍ଭ ହୋଇଥିଲା ସାଂସ୍କୃତିକ କାର୍ଯ୍ୟକ୍ରମ। ବୀରବାଦ୍ୟ ଘୁମୁରାର ସହିତ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା।
ବଲାଙ୍ଗୀର ଜିଲ୍ଲାସ୍ତରୀୟ ଦୁର୍ନୀତି ନିବାରଣ ସଚେତନତା ସପ୍ତାହ ଉଦଯାପିତ ହୋଇଯାଇଛି। ବନଖଣ୍ଡ ସଭାଗୃହରେ ଏନେଇ ଏକ ସଚେତନତା ସଭା ଅନୁଷ୍ଠିତ ହୋଇଛି। ଏ ସଭାରେ ମୁଖ୍ୟ ଅତିଥି ଭାବରେ ଅତିରିକ୍ତ ଜିଲ୍ଲାପାଳ ବିଜୟାନନ୍ଦ ସେଠୀ ଯୋଗ ଦେଇଥିଲେ। 1064 ଏକ ଟୋଲ୍ ଫ୍ରି ନମ୍ବର ସହାୟତାରେ ଲୋକେ ଦୁର୍ନୀତିକୁ ରୋକିବାକୁ ପ୍ରଶାସନକୁ ସାହାଯ୍ୟ କରିପାରିବେ ବୋଲି ଜିଲ୍ଲାପାଳ କହିଛନ୍ତି। ସମସ୍ତଙ୍କର ଭାଗିଦାରୀରେ ଏହି ସାମାଜିକ ବ୍ୟାଧିକୁ ରୋକାଯାଇପାରିବ ବୋଲି ମତ ପ୍ରକାଶ ପାଇଛି। କୋରାପୁଟସ୍ଥିତ ସଦ୍ଭାବନା ଗୃହଠାରେ ଦୁର୍ନୀତି ନିବାରଣ ସଚେତନତା ସପ୍ତାହ ପାଳନ କରାଯାଇଥିଲା। ଏ କାର୍ଯ୍ୟକ୍ରମରେ କୋରାପୁଟ ଜିଲ୍ଲାପାଳ ମନୋଜ ସତ୍ୟାନନ୍ଦ ମହାଜନ, ଜୟପୁର ଭିଜିଲାନ୍ସ ଏସ୍ପି ରବୀନ୍ଦ୍ର କୁମାର ପଣ୍ଡାଙ୍କ ସମେତ ବିଭିନ୍ନ ବିଭାଗର ବିଭାଗୀୟ ଅଧିକାରୀମାନେ ଉପସ୍ଥିତ ଥିଲେ। ଜିଲ୍ଲାପାଳ ଉପସ୍ଥିତ ଥିବା ସମସ୍ତ ଅଧିକାରୀମାନଙ୍କୁ ଶପଥ ପାଠ କରାଇଥିଲେ। ମୁଁ ଦୁର୍ନୀତି କରିବି ନାହିଁ କି ଦୁର୍ନୀତିକୁ ପ୍ରଶ୍ରୟ ଦେବି ନାହିଁ, ଦୁର୍ନୀତି ବିରୋଧରେ ଅନ୍ୟମାନଙ୍କୁ ସଚେତନତା କରାଇବା ବୋଲି ଶପଥ ପାଠ କରିଥିଲେ। ଦୁର୍ନୀତି କରୁଥିବା ଅଧିକାରୀମାନଙ୍କ ଉପରେ ଭିଜିଲାନ୍ସ ତୀକ୍ଷ୍ଣ ନଜର ରଖିଛି ବୋଲି ଭିଜିଲାନ୍ସ ଏସ୍ପି କହିଛନ୍ତି। ଉଚ୍ଚଶିକ୍ଷା ବିଭାଗ ଏବଂ ଓଡ଼ିଶା ରାଜ୍ୟ ଉଚ୍ଚ